ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ପ୍ରମୋଦ କୁମାର ବିଶ୍ୱାଳ, କେଉଁଝରରୁ ଆସିଛି। ସାର୍, 2021 ମସିହାରେ ମୋ ବାପା କୋଭିଡ଼ ଟାଇମ୍ରେ ମୋ ବାପାଙ୍କର ହଠାତ୍ ହାର୍ଟ ଷ୍ଟ୍ରୋକ୍ ହେଲା, ମୋ ବାପା ଚାଲିଗଲେ। ତାପରେ ଗୋଟେ ବର୍ଷ ପର୍ଯ୍ୟନ୍ତ ମୁଁ ବହୁତ ମେଣ୍ଟାଲି ଆଉ ଫିଜିକାଲି ଆଉ ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମରେ ମୁଁ ଗତି କଲି। ସବୁବେଳେ ମୁଁ ମହାପ୍ରଭୁଙ୍କୁ ଡାକେ, ସବୁବେଳେ ମୁଁ ଠାକୁରଙ୍କୁ ବହୁତ ଭକ୍ତି କରେ, କିନ୍ତୁ ସବୁବେଳେ ଡାକେ। ତାପରେ ଧୀରେ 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 ମହାପ୍ରଭୁ ସବୁ ଦୁଃଖ କଷ୍ଟରୁ ଦୂର କଲେ। ମୋ ବାପା ତ ବହୁତ ଦୁଃଖ କଷ୍ଟରେ ଆମକୁ ପଢ଼େଇଥିଲେ। ଆମର ଗୋଟେ ଘର ବଖଟେ ବି ନଥିଲା, କିନ୍ତୁ ଆଜବେଷ୍ଟ ଘରରେ ଆମେ ରହୁଥିଲୁ। 2022ରେ ଘର ବଖଟେ କଲି। ମୋ ପାଖରେ ତ କିଛି ନଥିଲା। କେତେବେଳେ କେମିତି କେଉଁଠୁ କ'ଣ ପଇସା ଆସିଲା, ଆପଣ ବିଲିଭ୍ କରିବେନି। ମୁଁ ଠାକୁରଙ୍କୁ ଖାଲି ହାତ ଟେକିଲି, ମହାପ୍ରଭୁ, ମୋ ପାଖରେ ତ କିଛି ନାହିଁ, ଆପଣ ହିଁ ଭରସା। ଘର ବଖଟେ ମୁଁ କରୁଛି। ଆଉ ସମସ୍ତେ ଚାରିଆଡ଼ୁ ଫାଇନାନ୍ସିଆଲ ସପୋର୍ଟ ମିଳିଲା ଆଉ ମୁଁ ଆରାମସେ 10-11 ଲକ୍ଷ ଖର୍ଚ୍ଚ ହେଲା, ଘର ବଖଟେ କଲି। ଆଉ ସେ ଘରେ ମୁଁ ଭଲ ଭାବରେ ଆଜି ପର୍ଯ୍ୟନ୍ତ ଅଛି। ମୋ ମା ଅଛନ୍ତି, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭଲ ଅଛି। ଆଉ ସବୁ କ୍ଷେତ୍ରରେ ମୁଁ ମହାପ୍ରଭୁଙ୍କୁ ଡାକେ ଆଉ ମୁଁ ପୁରା ନିଷ୍ଠାପର ଭାବରେ ଠାକୁରଙ୍କୁ ପୂଜା କରେ। ଆଉ ମୁଁ ବହୁତ ମହାପ୍ରଭୁଙ୍କୁ ମାନେ ଆଉ ବହୁତ ଭଲ ପାଏ। ଆଉ ସିଏ ମୋ ବାପା ଚାଲିଗଲା ପରେ ମୁଁ ନିଜେ ମହାପ୍ରଭୁଙ୍କୁ ମୋ ନିଜ ବାପା ଭଳିଆ ଭାବିଛି। ଆଉ ସବୁ କ୍ଷେତ୍ରରେ ମୁଁ ମହାପ୍ରଭୁଙ୍କୁ ହିଁ ସବୁ ଦୁଃଖ କଷ୍ଟ ମୁଁ ଜଣାଏ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସାର୍, ମୁଁ ତ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ କାମ କରୁଛି। ମୁଁ ସକାଳୁ ଉଠିକି ଦେଖେ, ତାପରେ ଡ୍ୟୁଟି ପଳାଏ। ଡକ୍ଟର କଲ୍ରେ ଯେତେବେଳେ ବସିଥାଏ, ସେତେବେଳେ ମୁଁ ମୋବାଇଲରେ ସାର୍ ଦେଖେ, ୟୁଟ୍ୟୁବ୍।
ଧନ୍ୟବାଦ, ଜୟ ଜଗନ୍ନାଥ।